ସିମୁଳିଆ ବ୍ଲକରେ ଥିବା 6ଟି ସେବା ସମବାୟ ସମିତିରେ ଚାଷୀଙ୍କର ଧାନ କିଣା ସମସ୍ୟାକୁ ନେଇ ଆଜି ବିଜେପି ପକ୍ଷରୁ ସିମୁଳିଆ ବ୍ଲକ ମାର୍କଣା ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆର ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆସି ମାର୍କଣା ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ଦଳୀୟ କର୍ମୀ ଏବଂ ନେତୃବର୍ଗମାନେ ସେଠାରେ ଧାରଣା ଦେବା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଧାରଣାସ୍ଥଳରେ ଅନେକ ଚାଷୀମାନଙ୍କର ଧାନ ବୋଝେଇ ଟ୍ରାକ୍ଟର ଏବଂ ପିକଅପ୍ ଗାଡ଼ି ମଧ୍ୟ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଅଭିମନ୍ୟୁ ସେଠୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଉପସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଯୁବ ନେତା ନୀଳମାଧବ ପଣ୍ଡା, ମଣ୍ଡଳ ସଭାପତି ରଞ୍ଜନ ବେହେରା, ରାଧାରମଣ ପଟ୍ଟନାୟକ, ଚାଷୀ ନେତା ରମାକାନ୍ତ ପଡ଼ିହାରୀଙ୍କ ସମେତ ବିଜେପି କର୍ମୀମାନେ ଧାନ କିଣା ସମସ୍ୟା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସିମୁଳିଆର 6ଟି ସମବାୟ ସମିତିରେ ପ୍ରକୃତ ଚାଷୀଙ୍କର ଧାନ ନ ନେଇ ବେପାରୀଙ୍କୁ ଅଧିକ ସୁଯୋଗ ଦେବା, ଅଧିକ କଟନୀ ଛଟନୀ କରିବା ଏବଂ ଧାନ ବିକ୍ରି ପାଇଁ ଟାର୍ଗେଟ ନ ଆସିବା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ଯଦି ଜିଲ୍ଲାପାଳ ଏବଂ ସରକାର ଚାଷୀମାନଙ୍କର ଏହି ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଧାରଣାସ୍ଥଳକୁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚନ୍ଦ୍ରଶେଖର ପାତ୍ର, ସିମୁଳିଆ ଯୋଗାଣ ଅଧିକାରୀ ମିନରବାଲା ସେନ, ତହସିଲଦାର ରବି ନାରାୟଣ ସାହୁ, ଆଇଆଇସି ପରଶୁରାମ ସାହୁ ପହଞ୍ଚି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଧାରଣାକାରୀଙ୍କ ସହ ଆଲୋଚନା କରି ଚାଷୀଙ୍କର ଠିକ୍ ଭାବେ ଧାନ କିଣାଯିବା, ଚାଷୀଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା, ଟୋକନ ଲାପ୍ସ ହୋଇଥିଲେ ପୁନଃ ଧାନ ପକାଇବା ଆଦି ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।